2ଟା ବାଜିବାକୁ, ନା ସରି, 2ଟା ବାଜିକି 5 ମିନିଟ୍। ବର୍ତ୍ତମାନ ମୋର ଖାଇବା ପିଇବା ସବୁକିଛି ସରିଗଲାଣି, ବାସ୍ ଖାଲି ଡ୍ରେସ୍ଟା ପିନ୍ଧିବି ଆଉ ବାହାରିବି। ତ ଭାବୁଛି 3ଟା ବେଳକୁ ବାହାରିବି, କାହିଁକିନା 4ଟା କେତେରେ ଷ୍ଟାର୍ଟ ହେବ, ଘଣ୍ଟାକ ଆଗରୁ ଯିବି। ତ 3ଟା ବେଳକୁ ଘରୁ ବାହାରିବି। ସେଥି ସମୟ ପାଇଁ ଟିକେ ରେଷ୍ଟ ନେଇ ନେଉଛି। ଆଉ ଚାଲ, ବାହାରିଲା ବେଳକୁ ଫେର ଫେରି ଆସୁଛି। ପଡ଼ିବା। 3ଟା ବାଜିଲାଣି। ସମୁଦ୍ର କୂଳ ଯାଇକି ସେଇଠି ଦେଖା ହେଉଛି, ଚାଲ।
ବର୍ତ୍ତମାନ ପାଇଁ ମୁଁ ରେଣୁକା ଗଳିରେ ଅଛି, ରେଣୁକା ଗଳି ଦେଇ ଯାଉଛି। ଆଉ ବହୁତ ଲୋକ ଆସିଛନ୍ତି, ସତରେ ରଥଯାତ୍ରା ହେଲା ଭଳିଆ ଲାଗୁଛି, ଏତେ ଲୋକ। ଆଉ କେତେ ଦୂରରୁ ଦୂରରୁ ସବୁ ଲୋକ ଆସିଛନ୍ତି। ବର୍ତ୍ତମାନ ପାଇଁ ମୁଁ ରେଣୁକା ଗଳି ଦେଇ ବାହାରିବି, କାହିଁକିନା ପୁରୀ ହୋଟେଲ ବାଟ ଦେଇ ଯାଉଥିଲି, ସେପଟେ ଯିବାକୁ ଦେଲେନି, ଛାଡ଼ିଲେନି, ସେପଟେ ବନ୍ଦ କରିଦେଇଛନ୍ତି। ତ ଫେର ଫେରିକି ଆସି ରେଣୁକା ଗଳି ଦେଇକି ମୁଁ ଯାଉଛି। ଚାଲ ଯିବା। ଖରା ପ୍ରବଳ, ଏଡ଼େ ଲୋକ ପ୍ରବଳ। ଦେଖ କେତେ ଲୋକ ଆଇଛନ୍ତି, ଖାଲି ଟିକେ ନଜର କର, ପ୍ରବଳ ଲୋକ ଆସିଛନ୍ତି, ଚାରିଆଡ଼େ ଖାଲି ଲୋକ ଆଉ ଲୋକ। ବର୍ତ୍ତମାନ ବାଲି ଭିତରେ ଦେଇକି ଯିବି ସେପଟ ସାଇଡ଼କି। ବହୁତ ଲୋକ ହେଇଛନ୍ତି, ବହୁତ ଲୋକ। ଲୋକ ଏଠି ବସି ପଡ଼ିଲେନି ଆସିକି ଦେଖିବେ ବୋଲି। ତ ଚାଲ ଯିବା। ସମୁଦ୍ର ପାଣି ପାଖରେ ମୁଁ ଚାଲୁଛି ପୁରା, ଦେଖ ଏଇଠି। ବର୍ତ୍ତମାନ ପାଇଁ ଏତେ ଲୋକ ହେଇଗଲାଣି, ଆଗକୁ ଆଗକୁ ଆହୁରି ଜାମ୍। ଆରଥରକ ବ୍ଲୁ ବିଚ୍ ପାଖାପାଖି ଯାଇ କରିଥିଲି ଭିଡ଼ିଓ, କିନ୍ତୁ ଏଥରକ ସେତକ ହେବନି, ଏଥର ଟିକେ ଦୂରରେ ଥାଇକିରି ହିଁ ଭିଡ଼ିଓ କରିବାକୁ ପଡ଼ିବ। ଆଉ ମୋର ଜଣେ ପରିଚିତି ଅଛନ୍ତି, ତାଙ୍କ ପାଖକୁ ଯାଇ ପହଞ୍ଚୁଛି। ସେ କହିଲେ ଭିକ୍ଟୋରିଆ ହୋଟେଲ ସିଧାରେ ଅଛନ୍ତି, କେଉଁଠି ଦେଖାଯାଉ, ଯିବା, କେଉଁଠି ଅଛନ୍ତି ଟିକେ ଦେଖିଦେବା। ତ ଚାଲ, ବହୁତ ଗହଳି ହେଲାଣି, ବହୁତ ଗହଳି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ମୋର ଚାରିପଟେ ଲୋକ, ଚାରିପଟେ। ଏଇ ଦେଖ, ସେଟା ହେଉଛି ସମୁଦ୍ର କୂଳ, ମାନେ ସମୁଦ୍ର କୂଳ ପାଣିକି ବି ସେ ପରୱା କରୁନାହାନ୍ତି। ପୁରା ପାଣିରେ, ପାଣି ପାଖରେ ଯାଇକିରି ବି ପୁରା ଲୋକ ଠିଆ ହେଇଗଲେଣି। ସେ ଅବଶ୍ୟ ସେତେବେଳେ ତ ଠିଆ କରେଇ ଦେବେନି, ପଛକୁ ପେଲି ଦେବେ। ଲାଇଫ୍ ଗାର୍ଡ଼ ବି ଅଛନ୍ତି ସମୁଦ୍ର କୂଳରେ। ଆଉ ପ୍ରବଳ ଭିଡ଼, ଚାରିପଟେ ଲୋକ ଖାଲି। ଆଉ ମୁଁ ଯାହାକୁ ଖୋଜୁଛି ତାକୁ ପାଉନି, କାରଣ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ, ଏଠି ଫୋନ୍ ବିଲକୁଲ ଲାଗୁନି। କ'ଣ କରିବି ସେଇଆ ଭାବୁଛି।
ଆଉ କିଛି ଉପାୟ ନାହିଁ, ବର୍ତ୍ତମାନ ପାଇଁ ମୋତେ ଏଇଠି ଛିଡ଼ା ହେବାକୁ ପଡ଼ିବ, କାହିଁକିନା ଲୋକରେ ଲୋକ ଅରଣ୍ୟ ହେଇଗଲେଣି, ଆଉ ଆଗକୁ ଯାଇ ହେବନି। ତ ମୁଁ ଭାବିଲି ଛାଡ଼, ଏତେ ଠେଲା ପେଲାରେ ନ ଯାଇକି ଯେତିକି ଟିକେ ପାରିବି ଏଇଠି ଛିଡ଼ା ହେଇକି ଭିଡ଼ିଓ କରିବି। ତ ଏଇଠୁ ମୁଁ ଷ୍ଟାର୍ଟ କରିଦେଲି ମୋର ଭିଡ଼ିଓ।
ସୁନ୍ଦର ଲାଗୁଛି। ସାଇ ଯାଇ ପୁରା ତ୍ରିକୋଣ ହେଇକି ଯାଉଛି। ସବୁ ଯାଉଥିଲେ ଠିଆ ହେଇଯିବେ। ବର୍ତ୍ତମାନ ପାଇଁ 6ଟା ବାଜିଗଲାଣି, ସବୁ କାମ ସରିଲା। ଦେଖିଲ, ମୁଁ ଖାଲି ଜଷ୍ଟ ଅପେକ୍ଷା କରିଛି ଲେଜର ଲାଇଟ୍ ପାଇଁ। ଶୁଣିଲି ଲେଜର ଲାଇଟ୍ ହେବ, ଫେରେ ଡ୍ରୋନ୍ରେ କ'ଣ ଲାଇଟିଂ କରିବେ ସବୁ, ତ ସେଇଥିପାଇଁ ଅପେକ୍ଷା କରିଛି। କିନ୍ତୁ 6ଟା ବାଜିଗଲାଣି, ଏପର୍ଯ୍ୟନ୍ତ କିଛି ହେବାକୁ ନାହିଁ। ବହୁତ ଗୋଡ଼ ବିନ୍ଧା ହେଲାଣି। 3ଟାରୁ 6ଟା ହେଇଗଲା, ଦେଖାଯାଉ କେତେବେଳେ ହେଉଛି। ସମୁଦ୍ର କୂଳ ଆସ୍ତେ ଆସ୍ତେ ଫାଙ୍କା ହେଇଗଲାଣି। ଲୋକ ସବୁ ଭାବିଲେଣି ଯେ ବୋଧେ ସରିଯାଇଛି, କିନ୍ତୁ ମୁଁ ଏଇନା ଗାର୍ଡ଼କୁ ପଚାରିବାରୁ କହିଲେ ଯେ ନାଇଁ, ଅଛି, ପ୍ରୋଗ୍ରାମ୍ ଅଛି ଆହୁରି। ତ ସେଇଥିପାଇଁ ଫେର ଛିଡ଼ା ହେଲି।
ତ ଚାଲ, ଏଥର ପ୍ରୋଗ୍ରାମ୍ ଶେଷ ହେଲା, ଘରକୁ ଯିବା ଭାରି। ସମୁଦ୍ର କୂଳ ଉପରଟା କେତେ ସୁନ୍ଦର ଦେଖାଯାଉଛି, ନୁହଁ କି? ମୁଁ ଦାଡ଼େ ଦାଡ଼େ ଘରକୁ ଚାଲିଲି।
ବର୍ତ୍ତମାନ 8ଟା ବାଜିବାକୁ ଗଲାଣି, ମୁଁ ଘରକୁ ଆସିଲି। ଘରକୁ ଆସିଲି ଯେ ଖାଲି କଦଳୀ ଟିକେ ନେଇକି ଆସିଛି। ଫୁଲ ଭାଇଙ୍କି କହିଛି, ସିଏ ଆଣିବେ। ଫୁଲ ମୁଁ ଆଣିନି। ଆଉ ରୁଟି ଟିକେ ନେଇକି ଆସିଛି, କାହିଁକିନା ରୁଟିଟା ଏଇନା ଖାଇବି। ଆଉ ରୋଷେଇ କିଛି କରିବିନି। ଚୁଲି ଫୁଲି ସବୁ ପୋଛାପୋଛି କରିଦେଇଛି, ଆଉ ଥରେ ଟିକେ ଭଲ ଭାବରେ ପୋଛିଦେବି, ବାସ୍ ସଇଲା। ତ ପୁଅ ଫୋନ୍ ଆସିଲାଣି, ତ ପୁଅ ସାଙ୍ଗରେ କଥା ହେଇଗଲି। ତ ବର୍ତ୍ତମାନ ପାଇଁ ଚାଲ ଟିକେ ଫ୍ୟାନ୍ଟା ଲଗେଇ ବସି ପଡ଼େ, ତାପରେ ଯାଇକିରି ଘର ପୋଛା ପୋଛି, ଧୁଆ ଧୁଇ ସବୁ କରିବାକୁ ପଡ଼ିବ। ହ୍ୟାଲୋ, ତ ବର୍ତ୍ତମାନ ପାଇଁ ବାଜିଗଲାଣି 8:30। ଏବେ ବି ମୋର ଘର ପୋଛା ପୋଛି କିଛି ହେଇନି। ସବୁ ଘର ପୋଛିବି, ଧୁଆ ଧୁଇ କରିବି। ତ ଭାବିଲି ଯେ ଚାଲ, ଅସଲ କଥା ହେଉଛି ସେଠୁ ଆସିଲା ପରେ ଟିକେ ଗଡ଼ି ପଡ଼ିଥିଲା। ଗଡ଼ିକି ଯେମିତି ଉଠୁଛି, ଗୋଡ଼ ହାତ କି ବିନ୍ଧା, ଗୋଇଠି ବିନ୍ଧା। ତ ଶେଷ ହେଇଗଲା ପୁରୀ ଆକାଶର ଯୁଦ୍ଧ। ଆଉ ଆଜି ବି ରାଷ୍ଟ୍ରପତି ଆସିଥିଲେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଆସିକି ସିଏ ବି ବୁଲିକି ଗଲେ, କିନ୍ତୁ ମୋର ତ ଦର୍ଶନ କରାହେଲାନି ତାଙ୍କୁ, ମାନେ ମୁଁ ତ ଦେଖା ପାଇଲିନି। ଦୁଃଖ କଥା, ଆମେ ସେ ପର୍ଯ୍ୟନ୍ତ ପହଞ୍ଚିବା ଲୋକ ନୁହଁ, ସେ ପର୍ଯ୍ୟନ୍ତ ପହଞ୍ଚି ପାରିବୁନି ହୁଏତ, କେବେ ବି ନୁହେଁ, ଜାଣିନି। ତ ଭଲ ଲାଗିଥାନ୍ତା ଯଦି ଟିକେ ଦେଖିପାରିଥାନ୍ତି। ଆଉ ଆଜି ବ୍ଲୁ ବିଚ୍ ଆଡ଼ିକି ମୁଁ ଗଲିନି। ଗହଳି ତ ତୁମେ ଦେଖିଲ, ମାନେ ଗୋଟେ ଥାଳି ଯଦି ଛାଡ଼ିଦେବ ନା, ସମସ୍ତଙ୍କ ମୁଣ୍ଡ ମୁଣ୍ଡ ଥାଳି ପଳେଇବ, ଏମିତି ଗହଳି। ଖାଲି କଳା କଳା ମୁଣ୍ଡ ଦେଖାଯାଉଛି, ଆଉ କିଛି ନୁହଁ। ଆଉ ସବୁଠୁ ବେଷ୍ଟ ଲାଗୁଥିଲା ଯେତେବେଳେ ମୋବାଇଲ ଟେକିକି ସମସ୍ତେ ଭିଡ଼ିଓ କରୁଥିଲେ। ଓଃ, କ'ଣ ଲାଗୁଥାଏ! ମୋବାଇଲ ଚକଚକ୍ କରୁଛି, ଇଆଡ଼େ ସମୁଦ୍ରରେ ବି ସେ ଚକଚକ୍ କରୁଛି, ଯେଉଁ ଜାହାଜରେ ଲାଇଟ୍ଟା। ଚାଲ, ଆଉ ଭିଡ଼ିଓ କିଛି ବଢ଼ଉନି, କାମ ଷ୍ଟାର୍ଟ କରିଦେବା। ରୋଷେଇବାସ ତ କିଛି ନାହିଁ, ଖାଇକି ଶୋଇପଡ଼ିବି। ତ ତା ଆଗରୁ ଭିଡ଼ିଓର ବ୍ୟବସ୍ଥା କରି ତୁମମାନଙ୍କୁ ଭିଡ଼ିଓ ଗୋଟେ ପଠାଇବାକୁ ପଡ଼ିବ। ଆଉ ହଁ, ମୋ ଭିଡ଼ିଓ କେମିତି ଲାଗୁଛି ତ ପ୍ଲିଜ୍ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ମୁଁ ବହୁତ ଅପେକ୍ଷାରେ ଥିବି ଆପଣମାନଙ୍କ କମେଣ୍ଟ ପାଇଁ। କିଛି ନହେଲେ ବି ଗୋଟେ ଜୟ ଜଗନ୍ନାଥ ତ ଲେଖିକି ପଠାଇବେ। ଆଉ ଆମ ପୁରୀର ଏଇଟା ଗର୍ବ, ତେଣୁକରି କହୁଛି, କମେଣ୍ଟ ଦେବାକୁ କେହି ଭୁଲିବେନି।
ନିଶ୍ଚିନ୍ତ କମେଣ୍ଟ ଦେବେ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।